ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଏହି ଚ୍ୟାନେଲକୁ ସ୍ୱାଗତ କରୁଅଛି। ଏହି ଚ୍ୟାନେଲରେ ପାଉଥିବା ଯଦି ସମସ୍ତ ତଥ୍ୟ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଉଛି, ତେବେ ଏହାକୁ ସେୟାର କରନ୍ତୁ, ନିଜେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନ୍ରେ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆଜି ଆମେ ଶିଖିବା ଡାଟା ଏଣ୍ଟ୍ରି କିପରି ଆମେ କରିବା, ଯେଉଁ ୟୁଡାଇସ୍ ପ୍ଲସ୍ର ଡାଟା ଏଣ୍ଟ୍ରି କେଉଁ କଲମରେ ଆମେ କ'ଣ ପୂରଣ କରିବା, ସେ ବିଷୟରେ ଶିଖିବା। ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିସାରିଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଥିଲି କିପରି ଲଗ୍ଇନ୍ କରିବା, କେଉଁ ବଟନ୍ରେ କେଉଁ କଲମରେ ଆମେ କେଉଁ ଡାଟା ପୂରଣ କରିବା, ସେ ବିଷୟରେ କଲେକ୍ଟ କରି ରଖିବା ପାଇଁ ମୁଁ ଆପଣଙ୍କୁ କହିଦେଇଥିଲି। ତାହେଲେ ଆଜି ଆମେ ପୂରଣ କରିବା। ଓକେ, ଆମେ ପ୍ରଥମେ ହୋମ୍ ପେଜ୍ ଯାଇକି ୟୁଡାଇସ୍ ପ୍ଲସ୍ କ୍ରୋମରେ ସର୍ଚ୍ଚ କରିନେବା। ୟୁଡାଇସ୍ ପ୍ଲସ୍ର ହୋମ୍ ପେଜ୍ରେ ଆପଣ ସିଲେକ୍ଟ କରିକିରି ଏଇଭଳି ପେଜ୍ ଆପଣ ଆସିପାରିବେ। ଦେନ୍ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଟପ୍ କର୍ଣ୍ଣରରେ ଲେଖା ହେଇଛି ଲଗ୍ଇନ୍। ଏଇ ଲଗ୍ଇନ୍କୁ କ୍ଲିକ୍ କରିକିରି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲେ ଆସିଲା ଷ୍ଟେଟ୍ ସିଲେକ୍ଟ କରିବା ପାଇଁ। ଷ୍ଟେଟ୍ ହେଲା ଓଡ଼ିଶା। ଆପଣ ଯେଉଁ ଯେଉଁ ଷ୍ଟେଟ୍ ହେଇଥିବେ, ସେଇ ଷ୍ଟେଟ୍ରେ, ମୁଁ ଓଡ଼ିଆରେ କହୁଛି, ତେଣୁକରି ଓଡ଼ିଆ ଲୋକ ହିଁ ଆପଣମାନେ ଦେଖୁଥିବେ, ତେଣୁକରି ଆପଣ ସେଇ ଓଡ଼ିଶା ସିଲେକ୍ଟ କରିକିରି ଗୋ ବଟନ୍ ପ୍ରେସ୍ କରିନେଲେ। ଦେନ୍ ଆପଣ ଲଗ୍ଇନ୍ ପେଜ୍ ଆପଣଙ୍କୁ ଓପନ୍ ହେଇଗଲା। ଲଗ୍ଇନ୍ ପେଜ୍ରେ ଲଗ୍ଇନ୍ ID ଓ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ଲଗ୍ଇନ୍ ପାସୱାର୍ଡ଼ କେଉଁଠୁ ପାଇବେ ମଧ୍ୟ ସେ ପୂର୍ବ ଭିଡ଼ିଓରେ କହିସାରିଛି। ଦେନ୍ ଆପଣ ଯଦି ନ ଶୁଣିଛନ୍ତି, ତେବେ ଶୁଣି ନିଅନ୍ତୁ ଏବଂ ଏହି ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସମସ୍ତ ତଥ୍ୟ ବାରମ୍ବାର ପାଇପାରିବେ, ସଠିକ୍ ସମୟରେ ପାଇପାରିବେ। କାହିଁକିନା ଆପଣ ତଥ୍ୟ ପାଇବାରେ ଲେଟ୍ ହେଲେ କ'ଣ ହେଇଥାଏ ନା, ଆପଣଙ୍କ ପୂରଣ କରିବାକୁ ଡେରି ହେଇଯାଇଥାଏ ବା ଲାଷ୍ଟ ଡେଟ୍ ପଳେଇ ଆସିଥାଏ। ଓକେ, ଆମେ ଲଗ୍ଇନ୍ କରିଦେଲେ। ବର୍ତ୍ତମାନ ନେକ୍ସଟ ଆମେ କ୍ଲିକ୍ କରିବାକୁ କାହାକୁ କହିଥିଲି ନା, "Click here to open DCF to fill the data." ତାହେଲେ ଏଥିରେ ଆମେ କ୍ଲିକ୍ କରିକିରି ଏଥିରେ ଆମେ ଡାଟା ପୂରଣ କରିବା। କ୍ଲିକ୍ କରିଦେଲେ ଏଠି ନୋଟିଫିକେସନ୍ ଆସିଗଲା। ନୋଟିଫିକେସନ୍ କେଉଁ ଜିନିଷରେ ଆପଣ ପ୍ରଥମେ ଅଧିକା ଗୁରୁତ୍ୱ ଦେବେ ନା, school name, school category, lowest class and highest class, school management, ଏସବୁ ବିଷୟରେ ଆପଣ ଚେକ୍ କରିନେବେ। ଯଦି ବି କୌଣସି ରଙ୍ଗ ଇନଫର୍ମେସନ୍ ଅଛି ବା ସ୍ପେଲିଂ ମିଷ୍ଟେକ୍ ଅଛି, ତାହେଲେ ଆପଣ ଆପଣଙ୍କ ବ୍ଲକର ଏମ୍ଆଇଏସ୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଓକେ, ତାହେଲେ ଏଇ ଯେଉଁ ଡିଟେଲ୍ସ ଆମ ଦେଇଥିଲା, ସେ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ଏ ଡିଟେଲ୍ସ କ'ଣ କ'ଣ ସବୁ ଦେଇଥିଲା, କ'ଣ କ'ଣ ଆମେ ପୂରଣ କରିବା, ସେ ବିଷୟରେ ସବୁ ଯାକ ମୁଁ ଡିଟେଲ୍ସ କହିସାରିଛି। ତେବେ ଆଜି ବେଶୀ ଲେନ୍ଥ କରୁନାହିଁ। ମୁଁ ସିଧା ପୂରଣ କିପରି ଆମେ ପୂରଣ କରିବା, କ'ଣ କ'ଣ ପୂରଣ କରିବା, ସେ ବିଷୟରେ ଆପଣଙ୍କୁ ଜଣାଉଛି। ତାହେଲେ ପ୍ରଥମ ଦେଇଛି, ଦେଖନ୍ତୁ, ଏଇଠି ଦେଇଛି ସବୁଯାକ କଲମ ଏଇଠି ଦେଇଦେଇଛି। ଆପଣ ଏଇଠୁ ଗୋଟେ ଗୋଟେ କ୍ଲିକ୍ କରିକିରି ଆପଣ ତା'ର ଡାଟା କ'ଣ କରିବେ ନା ଏଣ୍ଟ୍ରି କରିପାରିବେ। ଆମେ ପ୍ରଥମେ ଅପଡ଼େଟ୍ ସ୍କୁଲ ବେସିକ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣଙ୍କର ଆସିଲା, ଓପନ୍ ହେଇଗଲା। ଓପନ୍ ହେଲା ପରେ ଲେଖା ହେଇଛି school contact and head of school HOS details। Head of ସ୍କୁଲର ସର୍ଟ ଫର୍ମ ଦେଇଛି। ଏ କଲମରେ ଦେଇଛି head of school details, head of school ବା in charge type। Head of school କିଏ ଅଛି ଅପସନ୍ରେ ଦେଇଛି, headmaster, principal, assistant headmaster, vice principal, acting head teacher, in-charge from other school, in-charge from block or district and others। ଯାହା ବି ଆପଣଙ୍କର ହେଇଥିବେ, ତ ଆପଣ ତାକୁ ସିଲେକ୍ଟ କରିନେବେ। ବର୍ତ୍ତମାନ ମୁଁ ଏଠି ସିଲେକ୍ଟ କରିନେଉଛି ହେଡ଼ମାଷ୍ଟର ଆଣ୍ଡ ପ୍ରିନ୍ସିପାଲ୍। ତାପରେ ଦେଇଛି ହେଡ଼୍ ଅଫ୍ ସ୍କୁଲ ନେମ୍। ଆପଣଙ୍କ ସ୍କୁଲରେ ଯେଉଁ ହେଡ଼ମାଷ୍ଟର ହେଲା କିମ୍ବା ପ୍ରିନ୍ସିପାଲ୍ ଆମେ ସିଲେକ୍ଟ କଲେ, ତାଙ୍କରି ନାଁ ଆପଣ ଏଣ୍ଟ୍ରି କରିବେ। ସ୍କୁଲ ନାଁ ନୁହେଁ, ଏଠି ତାଙ୍କରି ନାଁ ଏଣ୍ଟ୍ରି କରିବେ। ଦେନ୍ ତାଙ୍କ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ମୋବାଇଲ୍ ନମ୍ବର ଏଣ୍ଟ୍ରି କଲେ, ନେକ୍ସଟ ଏ ମୋବାଇଲ୍ ନମ୍ବରରେ ଆପଣ କଲ୍ କରିବେ ନାହିଁ। ଓକେ, ନେକ୍ସଟ ହେଲା school contact details. School contact ଡିଟେଲ୍ସରେ ଆପଣ ପାଇପାରିଲେ ସମସ୍ତ। ଫାଷ୍ଟ ଦେଇଛି କ'ଣ ନା school STD code, school STD code ଦେଇଛି, ସ୍କୁଲ ଲ୍ୟାଣ୍ଡ ଫୋନ୍ ଦେଇଛି, ସ୍କୁଲ ମୋବାଇଲ୍ ଦେଇଛି, ସ୍କୁଲ ଇମେଲ୍ ଦେଇଛି। ଯାହା ବି ଆପଣ ଆକୁ ଭରଣ କରିପାରିବେ। ଦେନ୍ କ'ଣ year of establishment the school, ତ କେବେ ଆପଣଙ୍କ ସ୍କୁଲ ତିଆରି ହୋଇଥିଲା, ସେଥି ଡକୁମେଣ୍ଟ ଆପଣ ଏଇ ଜାଗାରେ ପୂରଣ କରିପାରିବେ। ଏଇଟା ସାଧାରଣତଃ ଡିଫଲ୍ଟ ସେଟିଂ ଆସିବ। ଯଦି ବି କୌଣସି ରଙ୍ଗ ଅଛି, ଆପଣ ତାକୁ ସିଲେକ୍ଟ କରିକିରି କରେକ୍ଟ କରିପାରିବେ। ଆମର ଅପଡ଼େଟ୍ ବେସିକ୍ ସ୍କୁଲ ଡିଟେଲ୍ସ ସରିଲା ପରେ ଆପଣ ସେଭ୍ ବଟନ୍ ପ୍ରେସ୍ କରିବେ। ସେଭ୍ ବଟନ୍ ପ୍ରେସ୍ କଲା ପରେ ଆପଣଙ୍କର ଏଇଭଳି ଲେଖା ଆସିବ। ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ଲେଖା ଅଛି "School basic details saved successfully." ଯଦି ଏ ଲେଖା ନ ଆସୁଛି, ତାହେଲେ ଆପଣ ଆଉ ଥରେ ତାକୁ ସେଭ୍ ବଟନ୍ କ୍ଲିକ୍ କରନ୍ତୁ। ଏଇଟା ଲେଖା ହେଲା ପରେ ଆପଣଙ୍କର ସବମିଟ୍ ହେଇଗଲା। ଦେନ୍ ନେକ୍ସଟ ପେଜ୍କୁ କେମିତି ଯିବା ନା, ନେକ୍ସଟ ପେଜ୍କୁ ଆମେ ଯିବା ପୁଣି ଏଇ ଯେଉଁ ଜାଗାଟାରେ ଅଛି, ଏଇ ଜାଗାରେ ଆମେ କ୍ଲିକ୍ କଲେ ନେକ୍ସଟ ପେଜ୍ ଓପନ୍ ହେବ। ତାହେଲେ ଆମେ ଚାଲନ୍ତୁ ସେ କ୍ଲିକ୍ କରିଦେବା। ତାହେଲେ 1.1 to 1.9 ଉପରେ କ୍ଲିକ୍ କରିଦେଲା ପରେ ଆପଣ ଆସିଗଲା, ପେଜ୍ ଓପନ୍ ହେଇଗଲା। ସ୍କୁଲ ନେମ୍ ଡିଫଲ୍ଟ ସେଟିଂରେ ଆସୁଛି। ତେଣୁ ଶିବାନନ୍ଦ ବିଦ୍ୟା ମନ୍ଦିର, ଯାହା ବି ଆପଣଙ୍କ ସ୍କୁଲ ନାଁ ହେଇଥିବ, ଆପଣ ଚେକ୍ କରିନେବେ। ଏଇଟାରେ ଆପଣ ପୂରଣ କରିପାରିବେନି। ଯଦି ବି କୌଣସି ଭୁଲ ଅଛି, ତାହେଲେ ଏମ୍ଆଇଏସ୍ଙ୍କ ସହିତ କଣ୍ଟାକ୍ଟ କରିବେ। ନେମ୍ ଅଫ୍ the district ଦେଖିବେ, name of the UDISE plus block ରହିଲା, ସ୍କୁଲ ଲୋକେସନ୍ ରହିଲା। ଏଇଟା ଖାଲି ଆପଣ ଖାଲି ମିଳେଇ ଦେବେ, ଯାହା ଲେଖା ହେଇଛି ସେଇଆକୁ ଆପଣ ମିଳେଇ ଦେବେ, ଆପଣଙ୍କ କ'ଣ ଡାଟା ଠିକ୍ ଅଛି ନା ଭୁଲ ଅଛି। 1.5ରେ ସ୍କୁଲ ଆଡ୍ରେସ୍ ରହିଲା, 1.6ରେ ପିନ୍କୋଡ଼୍ ରହିଲା, 1.7ରେ କ୍ଲଷ୍ଟର, ଆପଣଙ୍କ ସ୍କୁଲ କେଉଁ କ୍ଲଷ୍ଟରରେ ଯାଉଛି ସେ ବିଷୟରେ ରହିଲା। ଦେନ୍ ଲାଷ୍ଟ ହେଲା 1.8, name of the assembly constituency, ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯେଉଁ ରହିଲା ସେଇଟା କ'ଣ ରହିଲା। ତାହେଲେ ଯାହାର ଯେଉଁଟା ଅଛି ସେଇଟା ଆପଣ ପୂରଣ କରିବେ ଏବଂ ଚେକ୍ ମଧ୍ୟ କରିନେବେ। ନେକ୍ସଟ ହେଲା 1.9ରେ ଗ୍ରାଫିକାଲ୍ ଲୋକେସନ୍ ଇନ୍ ଡିଗ୍ରୀ ଆଣ୍ଡ ଡେସିମାଲରେ ଆପଣଙ୍କୁ ଦେଲା, ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ରେ ଦେଇଛି। ନେକ୍ସଟ ଆମେ କ୍ଲିକ୍ କରିବା 1.10 to 1.27 ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଲା। ଯେଉଁ ସ୍କୁଲ କଣ୍ଟାକ୍ଟ ଡିଟେଲ୍ସ ଆପଣ ଏଣ୍ଟ୍ରି କରିଥିଲେ, ଏ ସମସ୍ତ ତଥ୍ୟ ଦେଖନ୍ତୁ ଏଇ ଜାଗାରେ ପଳେଇ ଆସିଲା। ଯଦି ବି ଆପଣ ପ୍ରତି ପେଜ୍ରେ ଆପଣ ମିଳେଇ ମିଳିକା ଯାଆନ୍ତୁ, କୌଣସି ଜାଗାରେ ଯଦି ଆପଣ ରଙ୍ଗ ଇନଫର୍ମେସନ୍ ଇନପୁଟ୍ ହେଇଯାଇଛି, ତାହେଲେ ଆପଣ ପୁଣି ବ୍ୟାକ୍ ଯାଇକିରି ଆପଣ ସେଇ ଜାଗାରେ ଏଣ୍ଟ୍ରି କରିନେବେ। ଦେଖନ୍ତୁ, 1.1 ଯାହା ଆମେ ଫାଷ୍ଟ ପୂରଣ କରିଥିଲେ ସେଇଟା ଶୋ କରିଯାଉଛି। 1.12ରେ ପ୍ରାଇମେରୀ ୱିଥ୍ ଅପର ପ୍ରାଇମେରୀ ଯେଉଁ ସିଲେକ୍ଟ କରିଥିଲେ ସେଇଟା ଶୋ କରୁଛି। ନେକ୍ସଟ ଆସିଲା 1.13ରେ lowest and highest classes in the school. ଏରେ ଦେଇଛି lowest and highest class in school, example ଦେଇଛି 1 ଟୁ 5 ମଧ୍ୟରେ କେଉଁଟା ଆପଣଙ୍କର ଅଛି। ତାହେଲେ ଏ ସ୍କୁଲରେ ବର୍ତ୍ତମାନ 1 ଟୁ 8 ପର୍ଯ୍ୟନ୍ତ ଅଛି, ତେଣୁକରି ଆମେ ସିଲେକ୍ଟ କରିଥିଲେ କ'ଣ 1 ଟୁ 8 ପର୍ଯ୍ୟନ୍ତ ସିଲେକ୍ଟ କରିଥିଲେ। ଏଇଟା ଆପଣ କ'ଣ ନା ଯେତେବେଳେ ଆପ୍ଲାଏ କରୁଛନ୍ତି ସେ ସମୟରେ ଆପଣ ଏସବୁ ଜିନିଷ ପୂରଣ କରିଥିବେ। ସେଇଟା ଡିଫଲ୍ଟ ସେଟିଂରେ ଆସିବ, ଆପଣ ଖାଲି ଚେକ୍ କରିବାର ଅଛି। ନେକ୍ସଟ ଆସିଲା whether pre primary section other than Anganwadis attach to school. Other ଅଛି ଯଦି ଆପଣ ତାହେଲେ ୟେସ୍ ମାରନ୍ତୁ, ଯଦି ନାହିଁ ତାହେଲେ ମୋତେ ପ୍ରି ପ୍ରାଇମେରୀ ମାନେ LKG, UKG ଏ ବିଷୟରେ ଏଇ ଡାଟା ଯଦି ଆପଣ ଅଛି ତାହେଲେ ପୂରଣ କରିନିଅନ୍ତୁ। ନେକ୍ସଟ ଆସିଲା ଟାଇପ୍ ଅଫ୍ the school. ଥ୍ରୀରେ ଆସିଲା କୋ ଏଜୁକେସନାଲ୍। କୋ ଏଜୁକେସନାଲ୍ ଆମ ତିନି ପ୍ରକାର ଅଛି, ଗୋଟେ ହେଲା girls school, boys school and then co educational school. Management of the school code. Management school code ହେଲା କ'ଣ ନା ପ୍ରାଇଭେଟ୍ ରେକଗ୍ନାଇଜ୍ ସ୍କୁଲ। ଯଦି ଆପଣ ପ୍ରାଇଭେଟ୍ ରେକଗ୍ନାଇଜ୍ ନ ହେଇଛି ତାହେଲେ ଅନରେକଗ୍ନାଇଜ୍ ଲେଖିବେ, କିମ୍ବା ଅନ୍ୟ ଯାହା ବି ଆପଣଙ୍କର ସ୍କୁଲର ମ୍ୟାନେଜମେଣ୍ଟ ସ୍କୁଲ କୋଡ଼୍ ଯାହା ହେଇଥିବ, ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିବ। ଯଦି ଆପଣ ଡାଟା ନ ପାଉଛନ୍ତି ତାହେଲେ ଆପଣ କ'ଣ କରିବେ ନା ୟୁଡାଇସ୍ ଯେଉଁ ଆପଣ ଆପ୍ଲାଏ କରୁଛନ୍ତି NOC ପାଇଁ, ସେ NOC ଡାଟାରେ ଆପଣ ପୂରଣ କରିଥିବେ, ସେଇ ଡାଟାକୁ ଫାଇଲ୍ ଦେଖିକିରି ଆପଣ ପୂରଣ କରିଦେଇପାରିବେ। 1.16 ରେସ୍ପଣ୍ଡେଣ୍ଟ ଡିଟେଲ୍ସ, ଯିଏ ଆପଣ ପୂରଣ କରୁଛନ୍ତି ବା ଫିଲ୍ଅପ୍ କରୁଛନ୍ତି, ଯଦି ହେଡ଼ମିଷ୍ଟ୍ରେସ୍ ଫିଲ୍ଅପ୍ କରୁଛନ୍ତି ତାହେଲେ ଆପଣ ସିଧା ହେଡ଼ମିଷ୍ଟ୍ରେସ୍ଙ୍କ ନାଁ ଲେଖିବେ, ଅଦରୱାଇଜ୍ ଯେଉଁ ଯିଏ ଆପଣ ପୂରଣ କରୁଛନ୍ତି ତାଙ୍କର ଲେଖିବେ। ଏଇଟାରେ ହେଉଛି ଜେନେରାଲି ଆପଣ କ'ଣ ହେଡ଼ମିଷ୍ଟ୍ରେସ୍ ଯଦି ନ ପୂରଣ କରୁଛନ୍ତି ବି ତାଙ୍କ ନାଁ ଲେଖିଦେଲେ ବି କିଛି ଅସୁବିଧା ନାହିଁ, ଆପଣ ଲେଖିଦେଇ ପାରିବେ। ତ 1.17 ପଏଣ୍ଟରେ number of sections by classes. If the class has no section, then enter 1. Section ହେବ ଗୋଟେ କ୍ଲାସ୍ରେ ଆପଣ କେତେଟା ସେକ୍ସନ୍ କରୁଛନ୍ତି, ସେକ୍ସନ୍ ଏ, ବି, ସି ଯାହା ବି ଯେଉଁ ସେକ୍ସନ୍ କରାଯାଏ, ଆପଣ ଯେତିକିଟା ସେକ୍ସନ୍ କରୁଛନ୍ତି ସେତିକିଟା ସେକ୍ସନ୍ ହିଁ ଲେଖିବେ। ଏ ସ୍କୁଲର କ'ଣ ଗୋଟେ ହିଁ ସେକ୍ସନ୍ ଅଛି, ତେଣୁକରି କ'ଣ ଲେଖିଲେ ନା ସବୁଥିରେ ୱାନ୍ ୱାନ୍ ସେକ୍ସନ୍ ଲେଖିଦେଲେ। 1.18ରେ year of establishment of school 1997 ହେଇଥିଲା, ତେଣୁ 97 ରହିଲା। 1.19ରେ year of recognition of the school, ତାହେଲେ ପ୍ରାଇମେରୀ ଯେବେ ଆପଣ ରେକଗ୍ନାଇଜ୍ ମିଳିଥିଲା ଆପଣ ସେବେ ଲେଖିବେ, ଅପର ପ୍ରାଇମେରୀକୁ ଯେବେ ରେକଗ୍ନାଇଜ୍ ମିଳିଥିଲା ଆପଣ ସେ ମସିହାଟା ଲେଖିବେ, ଇୟର୍ ଲେଖିବେ।
ନେକ୍ସଟ ଥିଲା 1.20, year of upgradation of the school. Upgradation ମାନେ ପ୍ରାଇମେରୀ ଥିଲା, ଆପଣ ଅପର ପ୍ରାଇମେରୀରେ କେବେ ମିଳିଛି, କିମ୍ବା ତା ସେକେଣ୍ଡାରୀ ଯଦି ଆପଣ ଆଡ଼୍ ହେଇଛି, ତାହେଲେ ସେକେଣ୍ଡାରୀ ଅପସନ୍ ଦେଇନାହିଁ। ଖାଲି ଏଠି କ'ଣ ଦେଇଛି ନା ପ୍ରାଇମେରୀ ଟୁ ଅପର ପ୍ରାଇମେରୀ ହେଇଛି କେବେ, ସେଇ ମସିହାଟା ପୂରଣ କରିବାକୁ ଦେଇଛି। ଏଇ ଯେଉଁ ଦେଇଛି ଏଠି ଅପର ପ୍ରାଇମେରୀ ଆଉ ଏ ଡେଟ୍ ଦୁଇଟାକ ମ୍ୟାଚ୍ ହେଉଥିବା ଦରକାର। ମିସ୍ ମ୍ୟାଚ୍ ହେଲେ ସେ ପୁଣି ପୂରଣ କରିବାକୁ ଆପଣଙ୍କୁ ମାଗିବ। ନେକ୍ସଟ ହେଲା 1.21 ପଏଣ୍ଟରେ, is the school a special school for CWSN? CWS ପିଲାଙ୍କ ପାଇଁ ସ୍ପେଶାଲ୍ ସ୍କୁଲ୍ କି? ଯଦି ୟେସ୍, ତାହେଲେ ୟେସ୍ ସିଲେକ୍ଟ କରନ୍ତୁ। ଯଦି ନୋ, ଦେନ୍ ନୋ ସିଲେକ୍ଟ କରନ୍ତୁ। 1.12, 1.22ରେ, is this a shift school? Shift school ଅର୍ଥ ଡେ ସିଫ୍ଟ, ନାଇଟ୍, କ'ଣ ଡେରେ ଦୁଇଟା ସିଫ୍ଟ କରାଯାଏ, ଇଭିନିଂ ସିଫ୍ଟ ଅଛି କିମ୍ବା ଆମର ଡେ ସିଫ୍ଟ ଅଛି, ସେ ଭଳିଆ ଯଦି କିଛି ଆପଣଙ୍କ ସ୍କୁଲ୍ ଥିବ, ତାହେଲେ ୟେସ୍ ଅର୍ ନୋ ସିଲେକ୍ଟ କରିବେ। ଯଦି ଆପଣଙ୍କର 10ଟାରୁ 4ଟା ହେଉଛି, ତାହେଲେ ଗୋଟେ ସିଙ୍ଗଲ୍ ସିଫ୍ଟ ସେଇଟା, କିମ୍ବା 10ଟାରୁ 12ଟା ହେଉଛି, 10ଟାରୁ 1 ହେଉଛି, ସିଙ୍ଗଲ୍ ସିଫ୍ଟ, ତେଣୁକରି ଆପଣ ନୋ ହିଁ ସିଲେକ୍ଟ କରିବେ। Does the school run any skill training center after the school hour? ଯଦି ଆପଣ କୌଣସି ସ୍କିଲ୍ ଟ୍ରେନିଂ ଦେଉଛନ୍ତି, ତାହେଲେ ୟେସ୍ ସିଲେକ୍ଟ କରନ୍ତୁ, ଅଦରୱାଇଜ୍ ନୋ ହିଁ କ୍ଲିକ୍ ଉପରେ କ୍ଲିକ୍ କରନ୍ତୁ। 1.24, is this a residential school? ଯଦି ଆପଣ ରେସିଡେନ୍ସିଆଲ୍ ସ୍କୁଲ୍, ତାହେଲେ ରେସିଡେନ୍ସ ଏଠି ଅପସନ୍ କ'ଣ କ'ଣ ଦେଉଛି ଦେଖିଦିଅନ୍ତୁ ନା ଦେଉଛି complete residential, partially residential, non residential. Complete residential ହେଲା ସମ୍ପୂର୍ଣ୍ଣ ରୂପେ ପ୍ରାଇଭେଟ୍ ଅଟେ। ପାର୍ସିଆଲି ଅର୍ଥ ଆ ଦେହରେ କୌଣସି NGO ରହୁଛି କିମ୍ବା ଅନ୍ୟ କୌଣସି ସଂସ୍ଥାମାନେ ଏଥିରେ ଇଣ୍ଟରଫିୟର କରୁଛନ୍ତି, କୌଣସି ନା ଇଣ୍ଡିଭିଜୁଆଲ୍ ବି ରହୁଛନ୍ତି ଏବଂ NGO ରହୁଛନ୍ତି, ସେଟା ହେଲା ପାର୍ସିଆଲି ରେସିଡେନ୍ସିଆଲ୍। ଆଉ ନନ୍ ରେସିଡେନ୍ସିଆଲ୍ ହେଲା କ'ଣ? ଏଇଟା ସମ୍ପୂର୍ଣ୍ଣ ରୂପେ ରେସିଡେନ୍ସିଆଲ୍ ନୁହଁ, ଏଇଟା ସମ୍ପୂର୍ଣ୍ଣ NGO ଚଲାଉଛି, ନହେଲେ ଅନ୍ୟ କୌଣସି ସଂସ୍ଥା କିମ୍ବା ଆମର ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଇଏରେ ଚଲାଉଛି, ସେ ବିଷୟରେ ଏଇଟା ରହିଛି। ତାହେଲେ ଆପଣ କମ୍ପ୍ଲିଟଲି ରେସିଡେନ୍ସିଆଲ୍, ତାହେଲେ କମ୍ପ୍ଲିଟ୍ ରେସିଡେନ୍ସିଆଲ୍ରେ ଏଠି କ'ଣ ନା ଚାରିଟା କାଟାଗୋରୀ ଦେଉ, ତିନିଟା ପ୍ରାଇଭେଟ୍ ସ୍କୁଲ ପ୍ରାଇଭେଟ୍ ଦେଉଛି ଆଉ ଅଦର୍ସ ଦେଉଛି। ଯଦି ଆପଣ କମ୍ପ୍ଲିଟ୍ ରେସିଡେନ୍ସିଆଲ୍, ତାହେଲେ ପ୍ରାଇଭେଟ୍ ସିଲେକ୍ଟ କରିବେ। ଏଠି ପ୍ରାଇଭେଟ୍, ତେଣୁକରି ପ୍ରାଇଭେଟ୍ ସିଲେକ୍ଟ କଲେ। ତାପରେ ଦେଇଛି ନା ଦେଇଛି if non residential, ଏଇଟା ପୂରଣ କରିବା ଦରକାର ନାହିଁ। ଯଦି ଆମେ କମ୍ପ୍ଲିଟ୍ ରେସିଡେନ୍ସିଆଲ୍ କିମ୍ବା ପାର୍ସିଆଲି ରେସିଡେନ୍ସିଆଲ୍ ପୂରଣ କଲେ, ତାହେଲେ ନନ୍ ରେସିଡେନ୍ସିଆଲ୍ ପୂରଣ କରିବା ଆବଶ୍ୟକତା ନାହିଁ। Whether boarding, hostel, residential facilities are available for the following stage or level? ଯଦି କୌଣସି ହଷ୍ଟେଲ କିମ୍ବା ଫାସିଲିଟି ଅଛି କିମ୍ବା ବୋର୍ଡ଼ିଂ ଫାସିଲିଟି ଅଛି, ତାହେଲେ ୟେସ୍। ଯଦି ଅଛି, ତାହେଲେ ୟେସ୍ ମାରିବେ। ୟେସ୍ ମାରିଲେ ଆପଣଙ୍କର କେତେ ଜଣ ପୁଅ ପିଲା ଆଉ କେତେ ଜଣ ଝିଅ ପିଲା ଅଛନ୍ତି, ତାହେଲେ ପୂରଣ କରିବେ। ନୋ ମାରିଲେ ଏଠି କିଛି ପୂରଣ କରିବାକୁ ପଡ଼ିବ ନାହିଁ। ପଡ଼ିବ ନାହିଁ ମାନେ ଆପଣ ଯଦି ଅଛି ତାହେଲେ ପୂରଣ କରିବେ, ଅଦରୱାଇଜ୍ ନୋ ହିଁ ସିଲେକ୍ଟ କରିବେ। ଅପର ପ୍ରାଇମେରୀ ସେମ୍ ଜିନିଷ। ଯଦି ଆପଣଙ୍କର ହଷ୍ଟେଲ ଅଛି, ତାହେଲେ ୟେସ୍ ମାରନ୍ତୁ। ୟେସ୍ ମାରିଲେ ଆପଣ କେତେଟା ପୁଅ ପିଲା ଅଛନ୍ତି, କେତେଟା ଝିଅ ପିଲା ଅଛନ୍ତି, ବଏଜ୍ ଅର୍ ଗାର୍ଲସ୍ ନମ୍ବରଟାକୁ ମ୍ୟାଚ୍ କରିବେ। ଦେନ୍ ଏଠି ସେକେଣ୍ଡାରୀ ଯଦି ଅଛି, ତାହେଲେ ୟେସ୍ ଅର୍ ନୋ ମାରିବେ। ଯଦି ଆପଣ କ'ଣ ନା ଇୟର୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟରେ ପ୍ରାଇମେରୀ, ଅପର ପ୍ରାଇମେରୀ ସିଲେକ୍ଟ କରିଛନ୍ତି, ତାହେଲେ ଏଠି ଏଇଟାକୁ ଆପଣ ପୂରଣ କରିବାକୁ ଦେଖେଇବ ନାହିଁ। Next, 1.25, is this a monetary managed school? If yes, type of monetary community managed in the school. ତାହେଲେ ଏଇ ଯେଉଁ ରହିଲା କମ୍ୟୁନିଟି ରହିଲା କ'ଣ ନା କୌଣସି ଆପଣଙ୍କର ପଞ୍ଚାୟତ ଆପଣଙ୍କୁ କଲେକ୍ଟ କ'ଣ ଆମର ମନିଟରି କରୁଛି କିମ୍ବା ବ୍ଲକ୍ ଗ୍ରାଣ୍ଟ ହେଲା କିମ୍ବା ଅନ୍ୟ କୌଣସି ସଂସ୍ଥା ଦ୍ୱାରା ଆପଣ ମ୍ୟାନେଜ୍ ହେଉଛନ୍ତି, ସେଇ ଜିନିଷ ଯଦି ହେଉଛି, ତାହେଲେ ଏଠି ୟେସ୍ ଅର୍ ନୋ ଭିତରେ ସିଲେକ୍ଟ କରିବେ। ଦେନ୍ ଏଠି କେଉଁ ଟାଇପ୍ର କମ୍ୟୁନିଟି ଆପଣଙ୍କୁ ମ୍ୟାନେଜ୍ କରୁଛି ମଧ୍ୟ ସିଲେକ୍ଟ କରିବାକୁ, ଯଦି ୟେସ୍ ଦେବ ତାହେଲେ ଏଠି ସିଲେକ୍ଟ କରିବାକୁ ଦେବ। ଦେନ୍ ଏଇ ସମସ୍ତ ଡାଟା ପୂରଣ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବେ। ଓକେ,